ଜୟ ଜଗନ୍ନାଥ, ନମସ୍କାର। ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋ କବିତାର ଶୀର୍ଷକ ସିଏ ପରା ଅନୁଭୂତି। ଆସିଥିଲ ତୁମେ ଫଗୁ ରଙ୍ଗ ହୋଇ ମୋ ଜୀବନ ଋତୁଟିରେ, ଚାଲିଗଲ ଆଜି ଶ୍ରାବଣକୁ ଛାଡ଼ି ଲୁହ ବର୍ଷା ହୋଇ ଝରେ। ଶେଷ ଚିଠି ଆଜି ରକତେ ଲେଖୁଛି ଦୁଃଖ ଯନ୍ତ୍ରଣାକୁ ସହି, ପଢ଼ି ପାରିଲିନି ପ୍ରୀତିକୁ ତୁମର, ତୁମେ ଥିଲ କଷ୍ଟ ବହି। ଘୋଟିଛି ଅନ୍ଧାର ପିରତି ଆକାଶେ, ତଥାପି ରଖିଛି ଆଶା, ଦିନେ ନା ଦିନେ ତ ନିଶ୍ଚୟ ଫେରିବ ଗଢ଼ିଥିଲ ଯେଉଁ ବସା। ମନ ସିନା ଖୋଜେ ତୁମ ସାନ୍ନିଧ୍ୟକୁ ଦିବାନିଶି ଅବିରତ, ହେଲେ ହୃଦଟା ବିଳାପ କରୁଛି ଦେଇଛ ଯେଉଁ ଆଘାତ। କେମିତି ଭୁଲିବ ଏହି ନେତ୍ର ମୋର ଯାହା ସବୁ ଦେଖିଅଛି, ମନେ ପଡ଼ିଯାଏ ଯେବେ ସେହି କଥା ହୃଦ ବିଦାରି ଦେଉଛି। ମଥାରେ ବସାଇ ରଖିଥିଲି ବୋଲି ପାଦରେ ତ ଚାପିଦେଲ, ଅତିରୁ ଯିଏ ଇତି ହୋଇଥାଏ ବୋଲି ଭଲ ଶିକ୍ଷା ଦେଇଗଲ। କେଜାଣି କାହିଁକି ଅମାନିଆ ମନ ବେଳେ ବେଳେ ଝୁରି ମରେ, ତୁମ ପ୍ରତିଛବି ଛାତିରେ ଜାବୁଡ଼ି ବିକଳ ହୋଇକି ଧରେ। ଭାବୁଛ କି ତୁମେ ଭୁଲିଗଲି ସବୁ ବିଜନ ବେଳାର ସ୍ମୃତି? କିଏ ବା ପାରିବ ସେସବୁକୁ ଭୁଲି, ସିଏ ପରା ଅନୁଭୂତି। କିଏ ବା ପାରିବ ସେସବୁକୁ ଭୁଲି, ସିଏ ପରା ଅନୁଭୂତି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣମାନଙ୍କୁ ମୋ କବିତା ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।